ଏହି ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଏଠି ନିରପେକ୍ଷ ହିସାବରେ ନିର୍ବାଚନ ଲଢ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛଳ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶର ଯେଉଁ ବାର୍ତ୍ତା, ପ୍ରାୟ ସବୁ ଜାଗାରେ ସବୁଠି ବିକାଶ କଥା ହେଇଛି। ଆମେ କହିବା ଆଜି ସ୍କୁଲର ରୂପାନ୍ତରୀକରଣ କଥା କୁହାଯାଉ, ଆଜି ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନରେ କୁହାଯାଉ ଏବଂ କୋଭିଡ଼ର ସଲିଡ଼ ମ୍ୟାନେଜମେଣ୍ଟ, ଯେଉଁଟା କୋଭିଡ଼ର ମ୍ୟାନେଜମେଣ୍ଟଟା ଏତେ ସୁନ୍ଦର ଭାବରେ ହେଇଥିଲା, ସେଥିପାଇଁ ବିଜୁ ଜନତା ଦଳର ସମସ୍ତ ଭୋଟର ଏବଂ ଗ୍ରାମାଞ୍ଚଳର ସମସ୍ତ ଭୋଟର ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇଥିଲେ। ତେଣୁକରି ବିଜୁ ଜନତା ଦଳକୁ ଏଠି ବହୁମତରେ ନିଜର ମତକୁ ମଧ୍ୟ ସାବ୍ୟସ୍ତ କରିଛନ୍ତି। ତାଙ୍କର ଆଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଜି ମଧ୍ୟ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏଠି ତାଙ୍କ ସିଟ୍ ଆସନ ଅଳଙ୍କୃତ କଲେ ଏବଂ ଏଥିରେ ଛେଣ୍ଡିପଦାର ଯେଉଁ ମାନ୍ୟଗଣ ଗୁରୁଜନ ବ୍ୟକ୍ତିତ୍ୱ, ଯୁବକ ଭାଇମାନେ, ମା ମାଉସୀମାନେ, ଯେଉଁ ଭୋଟର ଭାଇ ଭଉଣୀମାନେ ଯେଉଁ ଭୋଟ ଦେଇଥିଲେ, ସେ ଭାବିଲେ କି ଆମର ଯେଉଁ ମତ ମନ୍ତବ୍ୟ ଦେଇଥିଲୁ ଏହା ପ୍ରକୃତରେ ସକାରାତ୍ମକ ଭୂମିକାରେ ପରିଣତ ହେଲା ଏବଂ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଉଛି।